ବୁଝିଲ କି? ଆଜିକା ଡେଟ୍ରେ ନାତିମାନଙ୍କୁ ଦେଖିକି ଜେଜେମା ମାନେ ଉତ୍ତାଳ ହେଇଯାଉଛନ୍ତି। ତେଣୁ ମୋ ଜେଜେମା ମାନଙ୍କୁ ଟୋଟାଲ ରିକ୍ୱେଷ୍ଟ କରୁଛି, କେମିତି କ'ଣ ଦେଖ। ଗୋଟେ ମୁଁ କଣ କରୁଛି, ରାସ୍ତା ମଝିରେ ଡେଉଁଥିଲି, ମୁଁ ମୋର ଏନ୍ଜୟମେଣ୍ଟ କରୁଥିଲି। ତ ମୁଁ ମୋର ଏନ୍ଜୟମେଣ୍ଟ କଲା ବେଳେ ଗୋଟେ ବୁଢ଼ୀ, ମାନେ ଗୋଟେ ଜେଜେମା ମୋର ଏବେ, ସିଏ କ'ଣ କଲେ? କହିଲେ ମୁଁ ହେଲେ ଡେଇଁବି। ଡେଇଁଲେ, ପରେ ତୁ ଡେଇଲୁ, ମୁଁ ଡେଇଲା ପରେ ଏମିତି କ'ଣ ହେଲା? ମୁଁ କହିଲି, ଜେଜେମା, ଆପଣ ମୁଁ ଡେଇଲି ବୋଲି ଆପଣ ଡେଇଲେ, ଆପଣଙ୍କର କର୍ତ୍ତବ୍ୟ ନା ଏଇଟା। ମୁଁ ଡେଇଲି ବୋଲି ଆପଣ ଡେଇଲେ, ଏଇଟା ଲେଖା ହେଇଛି କି? ଆପଣ କାହିଁ ଡେଇଲେ? ସେ କହିଲା, ତୁ ଏନ୍ଜୟମେଣ୍ଟ କରୁଛୁ, ମୁଁ କ'ଣ ଏନ୍ଜୟମେଣ୍ଟ କରିବିନି କି? ମୁଁ କହିଲି, କରିବେ, ହେଲେ କରିବାର ଗୋଟେ ତରିକା ଅଛି ନା, ଆପଣଙ୍କର ବୟସ ଅଛି ନା? ନା, ମୋର ବୟସ ନାହିଁ। ତାପରେ ଘରକୁ ପଳେଇଲେ, ବୁଝିଲ? ଘରକୁ ଯାଇକି ପୁଅମାନଙ୍କୁ କ'ଣ କହିଲେ ଜାଣିଛ ନା? ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ କହିଲେ, ଶୁଣରେ, ତମେ ମାନେ ସମସ୍ତେ ଟୋଟାଲି ଯିଏ ଯୋଉଠୁ ଆସିଥିଲ ସେଠି ପଳାଅ। କୋଉଠୁ ଆସିଥିଲ ନା ପରେ କହିବି, କୋଉଠୁ ଆସିଥିଲ ସେଠି ପଳାଅ। ପିଲାମାନେ ପଚାରିଲେ, କ'ଣ କିଏ, ଆମେ କୋଉଠୁ ଆସିଥିଲୁ, କୋଉଠୁ ଯିବୁ? ନା, ଆମେ ତ ଜନ୍ମ କରିଥିଲେ, ଆମ ମା ମାନେ ଜନ୍ମ କରିଛନ୍ତି, ଆଉ ଆମେ କୋଉଠି ଯିବୁ? ସବୁ ପିଲାମାନେ କହିଲେ, ମା ମାନେ ଜନ୍ମ କରିଛନ୍ତି, ଆମେ କୋଉଠି ଯିବୁ? ତାପରେ ଜେଜେମା ଲାଷ୍ଟ କହିଲେ, ହଁ, ମା ମାନେ ଜନ୍ମ କରିଥିଲେ, ତମେ ତମର ପଳାଅ ମା ମାନଙ୍କୁ। ତମ ବାପା ମୋ ପେଟ ପଳେଇ ଆସିବ, ତାପରେ ମୋ ପେଟରୁ ପୁଣି ତାକୁ ତଳକୁ ନେଇ ପଳେଇବି, ପୁଣି ମୁଁ ଯୌବନ ଅବସ୍ଥାକୁ ଫେରି ଆସିବି। ଜେଜେମା କହିଲେ, ଯୌବନ ଅବସ୍ଥାକୁ ଯାଇକି ମୁଁ ପୁଣି ସେ ଟୋକା ନାଚିଥିଲା, ସେ ଟୋକା ନାଚିଲା ଭଳିଆ ନାଚିବି, ଆଉ ମୋ କମରଟା ଭାଙ୍ଗିବ ନାହିଁ। ଜେଜେମାଙ୍କର ଆଇଡିଆ ଶୁଣି ସମସ୍ତେ କାବଲା ହେଇଗଲେ। ତାପରେ ସମସ୍ତେ ଭାବିଲେ, ହଁ, ଇନ୍ ଫ୍ୟୁଚର ଆମେ ସମସ୍ତଙ୍କୁ ସେଇଠି ସେ ଜାଗାକୁ ଯିବାକୁ ପଡ଼ିବ ଯୋଉଠି ଆମର ପିଲାଦିନର କଥା ମନେ ପଡ଼େ ଆଉ ଆମେ ଯୋଉଠି ଏନ୍ଜୟ କରିପାରୁଥିଲୁ। ତ ଜେଜେମା ଏତେ ବୁଦ୍ଧିଆ ହେ, ମୁଁ ତ କାବା ହେଇଗଲି। ଜେଜେମା ମୋ ପାଖକୁ ଦୌଡ଼ି ଆସିଲା, କହିଲା, ମୁଁ ସମସ୍ତେ ପଠେଇ ଦେଇଛି ବର୍ତ୍ତମାନ ଶ୍ମଶାନ ଘାଟ, ତୁ କହ ବାପା, ମୁଁ କେମିତି ନାଚି? ମୁଁ ଜେଜେମା, ଆପଣ ଯାଇପାରିଲେ, ସେମାନେ କହିଲେ କି କଥା ଆଉ କହିବି, ଯୁଗ ଟୋଟାଲ ଚେଞ୍ଜ ହେଇଗଲାଣି, ମାରାତ୍ମକ ଯୁଗ।